Hello dear friends, myself JC sir. I welcome you all to Educational YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ 24 ଏବଂ ଏହା ହେଉଛି ଉତ୍ଥାନ ଗଣିତ ବହି ଷଷ୍ଠ ଶ୍ରେଣୀର ଗଣିତ ଷଷ୍ଠ ଅଭ୍ୟାସ ପୁସ୍ତିକାର। ଓକେ, ଏବଂ ଏହି କାର୍ଯ୍ୟଫର୍ଦ୍ଦଟି ଆଧାରିତ ହୋଇଛି ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ, ଦୁଇଟି ପ୍ରକ୍ରିୟା, ଯୋଗ ଓ ବିୟୋଗ, କାହାର? ଦଶମିକ ସଂଖ୍ୟାର। ଠିକ୍ ଅଛି, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିନେବେ। ଓକେ, ଷ୍ଟାର୍ଟ କରୁ ଆମେ ଏଇ ଭିଡ଼ିଓଟିକୁ। ଆମେ ଜାଣୁ ଦଶମିକ ସଂଖ୍ୟାମାନଙ୍କୁ ଯୋଗ ଓ ବିୟୋଗ କଲାବେଳେ ସଂଖ୍ୟାଗୁଡ଼ିକୁ ପ୍ରଥମେ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖିବା। ଲକ୍ଷ୍ୟ କର, ଦଶମିକ ବିନ୍ଦୁ ତଳକୁ ତଳ ଠିକ୍ ଭାବେ ରହିଛି। ବର୍ତ୍ତମାନ ସ୍ୱାଭାବିକ ଭାବେ ଯୋଗ ବା ବିୟୋଗ କର। ତ ଏଠାରେ କହିଛି ସ୍ୱାଭାବିକ ଭାବେ ଯୋଗ ବା ବିୟୋଗ। ଆମେ ଯେଉଁ ସ୍ୱାଭାବିକ କରୁ, 3 ଯୋଗ କେତେ? 3 ଯୋଗ ଯଦି ଆମେ 13 କରିବା କେତେ ହୁଏ? 3 ଯୋଗ 3 6 ହୁଏ। 1 ଏଠାରେ 0 ଅଛି ଦଶକ ସ୍ଥାନରେ, ତ 1 0 ଯୋଗ 1 1 16 ହୁଏ। ତ ଏଇଟା ହେଉଛି ସ୍ୱାଭାବିକ ଯୋଗ। ତ ଦଶମିକରେ କ'ଣ ହୁଏ? ଟିକେ ଆମର ଦଶମିକ ବିନ୍ଦୁ ଥାଏ, ଅର୍ଥାତ୍ ଏଇଟା ଆମେ ପଢ଼ିଥାଉ 0.3 ପଢ଼ିଥାଉ, 0.16 ପଢ଼ିଥାଉ ଏଇଟାକୁ, କିମ୍ବା 12.28। ତ ଏଇ ଯେଉଁ ଦଶମିକ ବିନ୍ଦୁ, କେଉଁ ସ୍ଥାନରେ ଦଶମିକ ବିନ୍ଦୁଟି ରହିବ ତାର ଗୋଟେ ସମସ୍ୟା ରହୁଛି ଏଠାରେ ଯୋଗ କିମ୍ବା ବିୟୋଗରେ। ତ ସେଇଟା ଆମେ କ୍ଲିୟର କରିବା। ଗୋଟେ କଥା କହିଲା ସ୍ୱାଭାବିକ ଯୋଗ ବିୟୋଗ ହେବ, ଓକେ। କିନ୍ତୁ ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଦଶମିକ ବିନ୍ଦୁ ତଳକୁ ତଳ ଠିକ ଭାବେ ରହିଛି, ତଳକୁ ତଳ। ଦେଖ ଉଦାହରଣ ଦେଖ, 0.35କୁ 0.12ରେ ଯୋଗ କରିବା। ତ ଆମେ ଦୁଇଟା ସଂଖ୍ୟା ପାଇଲୁ, ଦଶମିକ ସଂଖ୍ୟା 0.35 ଏବଂ 0.12 ଯୋଗ କରିବାର ଅଛି। ତ ଦେଖ ଏଟାକେ ଦେଖ, ଏଇଟା ହେଉଛି ସାଧାରଣ ଗାର ଏବଂ ସାଧାରଣ ଗାରରେ ଆମେ କ'ଣ କରିବା? ଦଶମିକ ବିନ୍ଦୁକୁ ତଳକୁ ତଳ ଦେଖିବା। ତ ଆମର ପ୍ରଥମଟି ଅଛି 0.35, ଅର୍ଥାତ୍ ଦଶାଂଶରେ 3 ଅଛି, ଶତାଂଶରେ 5 ଅଛି। ତ ଏଇଟା ଦେଖ ଦଶାଂଶ ଶତାଂଶ, ତ ଏଇଟା ହେଲା ଦଶାଂଶରେ 3, ଶତାଂଶରେ 5। ଠିକ ସେଇଭଳିଆ ଦଶମିକ ତଲେ ଦଶମିକ, ଏଇଟା ଦେଖ ବିନ୍ଦୁ ଦଶମିକ ତଲେ ଦଶମିକ, ତାପରେ 0.12 ହେଲା କି ନାହିଁ? ସ୍ୱାଭାବିକ ଯୋଗ କରିବା, 5 ଯୋଗ 2 7, 3 ଯୋଗ 1 4। ଦଶମିକ ବିନ୍ଦୁ ଯେଉଁଠାରେ ଅଛି ସେଇ ତଳକୁ ତଳ ଦଶମିକ ବିନ୍ଦୁ ରହିବ, ଅର୍ଥାତ୍ 0.47ଟା ହେଉଛି ଆମର ଉତ୍ତର ହେଲା। ସଂଖ୍ୟା ଦେଇଛି ଦେଖ ଏଠାରେ 0.58, 0.32। ତ ଆମେ ଏଇ ଯେଉଁ ସାଧାରଣ ଅଛି ତାକୁ ଦଶମିକ ତଳକୁ ତଳ ଲେଖିବା। ତ 0 ଦଶମିକ, ଏଇଟା ଦଶମିକ ରହିବ ଏଠି, 58 ଲେଖିଲ ଦଶାଂଶ ଶତାଂଶ, ତାପରେ 32 ଅଛି, ଦଶମିକ ତଲେ ଦଶମିକ ରହିଲା, ଏଇଟା ହେଲା 3, ଏଇଟା ହେଲା 2। ସାଧାରଣ ଯୋଗ କରିବ, 8 ଯୋଗ 2, ସରି ଏଠାରେ ବିୟୋଗ ଫଳ କହିଛି, ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ବିୟୋଗ କରିବା, 8ରୁ 2 ଗଲା ତ କେତୋଟି ରହିଲା? 6 ରହିଲା। ଠିକ ସେଭଳି 5ରୁ 3 ଗଲା 2 ରହିଲା, ଦଶମିକ ତଳକୁ ତଳ ଦଶମିକ ରହିବ। ତ ତମେ ଉତ୍ତର ପାଇଲ 0.26। ତ ଏଇଟା ଏଠାରେ ଯୋଗ ଦେଖିଲ ଏବଂ ଏଠାରେ ବିୟୋଗ ଦେଖିଲ, ବୁଝିହେଲା? ସାଧାରଣ ଯୋଗ ବିୟୋଗ କେବଳ ଦଶମିକ ବିନ୍ଦୁକୁ ତଳକୁ ତଳ ରଖିବାର ଅଛି। ଏଥର ନମ୍ବର 1 ଆସ, ଏଥର ଯୋଗଫଳ ନିର୍ଣ୍ଣୟ କର। କ'ଣ କହିଛି? 0.3 କହିଛି, ଓକେ, ଓ 0.52। ଏଠାରେ ଦେଖ ଗୋଟିଏ ହେଉଛି ଏକ ଅଙ୍କ ବିଶିଷ୍ଟ, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ, ଦଶମିକ ପର ଏକ ଅଙ୍କ, ଏଇଟା ଦଶମିକ ପର ଦୁଇ ଅଙ୍କ ଦେଇଛି। କ'ଣ କରିବା? ଗୋଟିଏ କଥା ମନେ ରଖିବ, ଦଶମିକ ତଲେ ଦଶମିକ ଦେଲା, ଏଇଟା ଦଶମିକ ବିନ୍ଦୁ ଦେଲୁ, ଓକେ। କେତେ କହିଛି? 0.3 ହେଇଗଲା 0.52, ତ ଏଇଟା ହେବ ଦଶାଂଶ ତଲେ 5 ଏବଂ ଏଇଟା ରହିବ 2, ଅର୍ଥାତ୍ ଏଠାରେ ନାହିଁ ଆମେ 0 ନିଜ ଇଚ୍ଛାରେ ଦେଇପାରିବା। ଅର୍ଥାତ୍ କ'ଣ, ଏଥିରେ ତମେ ଯେତିକି ତମେ 0 ଦିଅ ତାର ମୂଲ୍ୟ ଯେତିକିକୁ ସେତିକି ରହିବ। ଓକେ, ତ ଆମର ଆବଶ୍ୟକତା ନାହିଁ, ଆମେ ଦେବା ନାହିଁ। ତ କ'ଣ କରିବାର ଅଛି? ଯୋଗ କରିବାର ଅଛି, ସ୍ୱାଭାବିକ ଯୋଗ କରିବା। 0 ଯୋଗ 2 କେତେ? 2। 3 ଯୋଗ 5 କେତେ? 8। ଦଶମିକ ତଲେ ଦଶମିକ ରହିବ, ଏଇଟା ହେଲା। ତ ତମର ଯୋଗଫଳ କେତେ ହେଲା? ଯୋଗଫଳ ହେଲା 0.82। ଯୋଗ କରିହେବ, ନିଶ୍ଚୟ କରିହେବ, କିଛି ଏଠାରେ ଜଟିଳ କୌଣସି ସେଇଭଳିଆ କିଛି ନାହିଁ। ଖ କରିବ, ଗ କରିବ। ବିୟୋଗଫଳ ନିର୍ଣ୍ଣୟ ଦେଇଦେଇଛି, ଏଇଟା ବହୁତ ବଢ଼ିଆ। ଦେଖ ତଳକୁ ତଳ ଲେଖି ଦିଆହେଇଛି, 8ରୁ 2 ଗଲା 6, କୌଣସି ଭାବିବାର ନାହିଁ। ଏଠାରେ ଦେଖ ଦଶମିକ ତଳକୁ ତଳ ଅଛି ନା ଚେକ୍ କରିବ। 4ରୁ 3 ଗଲା କେତେ? 1।
6ରୁ 0 ଗଲା 6। ତ ଆମର କେତେ ହେଲା ଉତ୍ତର? ଦଶମିକ ତଳେ ଦଶମିକ ରହିବ, 6.1 ହେଲା। ତ ଏଇଭଳିଆ ଗ କରିବ, ଘ କରିବ। ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ବି ଭାରି ସହଜ। 0.9 ଅଛି, ଅର୍ଥାତ୍ ଦଶମିକ 9 ଯୋଗ କେତେ ଯୋଗ କଲେ ଆମେ 1.2 ପାଇବା? ତ ଆମର ପାଇବାର କେତେ ଅଛି? 1.2। କେତେ ଯୋଗ କଲେ 0.9? ତ ଆମେ କ'ଣ କରୁ? ଫଳାଫଳରୁ ଆମର ଯେଉଁ ଏଇଟା ଅଛି ତାକୁ ବିୟୋଗ କରିବା। ତ ଏଠାରେ ସ୍ୱାଭାବିକ କରିବା, 2 9 ଅପେକ୍ଷା ଦୁଇଟା ସାନ, ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ଘର ଏପଟକୁ ଆମେ ନେଇଯିବା। ଏଠାରେ ରହିଲା 0, ଏହା ହେଲା 12, 12ରୁ 9 ଗଲା 3। ତ ଉତ୍ତର ହେଲା ଦଶମିକ ଯେଉଁ ତଳକୁ ତଳ ରହିବ ଦଶମିକ 3। ଚେକ୍ କରିକି ଦେଖିବା, 0.9 ଯୋଗ 0.3 ତ କେତେ ହେଲା? 9 ଯୋଗ 3 12, 2 ହାତେ ରଖିଲୁ 1, ଏପଟକୁ ଆସିଲା, ତ ଏଇଟା ହେଲା 1 ହେଲା। 1.2 ଫଳାଫଳ ହେଉଛି କି ନାହିଁ? ତ ଏଇଭଳିଆ ତମେ ଭାବିକି ଚିନ୍ତା କରିକି କରିବ, କେଉଁଠି ଯୋଗ ହେବ କେଉଁଠି ବିୟୋଗ ହେବ। ଅସୁବିଧା ହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ନିଶ୍ଚୟ ସାହାଯ୍ୟ କରିବା। ଲକ୍ଷ୍ୟ ଛାଡ଼ିବ ନାହିଁ, ନିଶ୍ଚୟ କରିବ। ଏଇଟା କ'ଣ କହିଛି? ଗୋଟିଏ ପେନସିଲର ଦାମ 5 ଟଙ୍କା 50 ପଇସା, ଗୋଟିଏ ଖାତାର ଦାମ 12 ଟଙ୍କା 50 ପଇସା। ମୋହନ ଗୋଟିଏ ଖାତା ଗୋଟିଏ ପେନସିଲ କିଣିଲା, ସେ ଦୋକାନୀକୁ କେତେ ଟଙ୍କା ଦେବ? ଯୋଗ କରିବ ତମେ ଉଭୟର କେତେ ଆମର ଯେଉଁ ରହିଛି 5.50 ଟଙ୍କା ଯୋଗ 12.50 ଯୋଗ କରିବ, ଯାହା ହେବ ତାହା ସେ ଟଙ୍କା ଦେବ ଦୋକାନୀକୁ। ଏଇଟା ତ ଦେଇଦେଇଛି, ନିଶ୍ଚୟ କରିହେବ। ବରହ ଗୁମ୍ଫେ ପ୍ରଥମେ ଯୋଗଫଳ ତାପରେ ବିୟୋଗ। ଓକେ, ତ ଆଜିର ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରକେ ଆପଣମାନଙ୍କୁ ନୋଟିଫିକେସନ୍ ବେଲ୍ ଦ୍ୱାରା ମିଳିଯିବ। ଧନ୍ୟବାଦ।